ଛତ୍ରପୁର ବ୍ଲକ ହର ଘର ତୀରଙ୍ଗା କାର୍ଯ୍ୟକ୍ରମକୁ ବହୁ ଆଡମ୍ବର ସହ ପାଳନ ହୋଇଛି। ଏଥିରେ ଛତ୍ରପୁର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୁନା ଦାସ, ବିଡ଼ିଓ ସୁଶାନ୍ତ କୁମାର ବରାଳ, ବିଇଓ ସୀତାରାମ ପାତ୍ର, ସିଡିପିଓ ପ୍ରଣମିତା ପଣ୍ଡା, ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ ପାଢୀ, ଜୀବିକା ମିଶନ ବ୍ଲକ ସଂଯୋଜିକା ମାନିନୀ ଜେନା, ମିଶନ ଶକ୍ତି ବ୍ଲକ ସଂଯୋଜକ ସନାତନ ସାହୁ ଏମାନଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ ଯୋଗଦେଇ ରାଲି, ଦସ୍ତଖତ ଅଭିଯାନ ଓ ସେଲଫି ପଏଣ୍ଟରେ ମାଧ୍ୟମରେ ଖୁସି ବ୍ୟକ୍ତ ସହ ଦେଶମାକ୍ତ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଅପରାହ୍ନରେ ଛତ୍ରପୁରଠାରେ ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ପୌରୋହିତରେ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ସ୍ଥାନୀୟ ଅପର ବସ ଷ୍ଟାଣ୍ଡ ଠାରୁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଓକିଲ ସଂଘ ସଭାପତି ପ୍ରଦୀପ କୁମାର ପାଢୀ, ବିଜେପି ନେତା ପଦ୍ମଚରଣ ସାହୁ, ଯୁବ ସମାଜସେବୀ ଆର ସନ୍ତୋଷ କୁମାର ରେଡ୍ଡୀ, ପୂର୍ବତନ ସମିତି ସଭ୍ୟ ଏନ ଦୁର୍ଯ୍ୟୋଧନ ରେଡ୍ଡୀ, ସଂଜିତ କୁମାର ରାଉଳ ସମେତ ବହୁ ଆଇନଜୀବୀ ଓ ଜନସାଧାରଣ ଏବଂ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ସାମିଲ ଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।